ନମସ୍କାର, ମୁଁ ସୋନାଲି ନିଭାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଇଣ୍ଡିଆ ପୋଷ୍ଟ ଅଫିସ୍ ଗ୍ରାମୀଣ ଡାକ ସେବକ ନିଯୁକ୍ତି 2026, ଯେଉଁଥିରେ କି କେବଳ 10th pass କରିଥିବା ପିଲାମାନେ ଆପ୍ଲାଏ କରିପାରନ୍ତି, ମାନେ ମିନିମମ୍ କ୍ୱାଲିଫିକେସନ୍ 10th pass. କିନ୍ତୁ ଯେଉଁମାନେ +2 ପାସ୍ କରୁଛନ୍ତି, +3 ପାସ୍ କରୁଛନ୍ତି କିମ୍ବା ହାୟର କ୍ୱାଲିଫିକେସନ୍ ରହିଛି, ସେମାନେ ବି ଏଥିରେ ଆପ୍ଲାଏ କରିପାରିଥାନ୍ତି, କାହିଁକିନା ବୟସ ସୀମା ବହୁତ ହି ଅଧିକା ରହିଥାଏ, 18ରୁ ନେଇକି 40 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଯାହାକି 10th pass ରହିଲା, 10thର ମାର୍କ ପରସେଣ୍ଟେଜରୁ ନେଇକି ସିଲେକ୍ସନ୍ ରହିଥାଏ, କୌଣସି ପ୍ରକାରର ଏକ୍ଜାମ୍ ହେଇନଥାଏ ଏବଂ ତା ସହିତ ପରମାନେଣ୍ଟ ଭ୍ୟାକେନ୍ସି ରହିଥାଏ। ସେଥିପାଇଁ ଏଇ ପୋଷ୍ଟ ପାଇଁ ବହୁତ ଜଣ ପିଲାମାନେ ଆପ୍ଲାଏ କରିଥାନ୍ତି। ତ ଆଜିର ଭିଡ଼ିଓରେ ଆମେ ପୋଷ୍ଟ ଅଫିସ୍ ଜିଡିଏସ୍ ନିଯୁକ୍ତି 2026 ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। ଏଇ ପୋଷ୍ଟକୁ ନେଇକି କେବେ କ'ଣ ଆପ୍ଲାଏ ନୋଟିସ୍ ରିଲିଜ୍ ହେବ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ଯେମିତିକି ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫର୍ଷ୍ଟ ୱିକ୍ ବେଳକୁ ତୁମମାନଙ୍କୁ ଇଣ୍ଡିଆ ପୋଷ୍ଟ ଅଫିସ୍ ଜିଡିଏସ୍ର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଦେଖିବାକୁ ମିଳିବ, ଯାହାକୁ ନେଇକି ଆମର ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଗୋଟେ ସର୍ଟ ଲେଟର୍ ରିଲିଜ୍ କରାଯାଇଥିଲା। ସାଇଡ଼୍ରେ ତୁମମାନେ ଦେଖି ମଧ୍ୟ ପାରୁଥିବ। ତ ସେଇଠି ଗୋଟେ ଟାଇମ୍ ଟେବୁଲ୍ ଦିଆଯାଇଥିଲା, ଯେମିତିକି ଆମର ଯେତିକି ବି ସର୍କଲ୍ ରହିଗଲା, ସର୍କଲ୍ ଗୁଡ଼ିକଠୁ ନେଇକି ଆମର ଡିଭିଜନ୍ ଗୁଡ଼ିକରେ କେତେ କ'ଣ ଭ୍ୟାକେନ୍ସି ରହିଛି, ସେସବୁ ଭ୍ୟାକେନ୍ସିକୁ କଲେକ୍ଟ କରିକି ତାପରେ ଆପ୍ଲାଏର ଡେଟ୍ ରହିଗଲା 15 ଜାନୁଆରୀ 2025 ସୁଦ୍ଧା ଇଣ୍ଡିଆ ପୋଷ୍ଟ ଅଫିସ୍ ପାଖରେ ଯାଇକି ସବୁ ଡିଟେଲ୍ସ ପହଞ୍ଚିବ ଏବଂ 15 ଜାନୁଆରୀ ପରେ ତୁମମାନଙ୍କୁ ଆର ଆପ୍ଲିକେସନ୍ ଡେଟ୍ ଦେଖିବା ପାଇଁ ମିଳିବ। ତ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲରେ ପରସେଣ୍ଟେଜଠୁ ନେଇକି ସାଲେରୀ ଷ୍ଟ୍ରକ୍ଚର, ତା ସହିତ ଏଲିଜିବିଲିଟି ଏବଂ ଡକ୍ୟୁମେଣ୍ଟ ଡିଟେଲ୍ ବିଷୟରେ ଡିସ୍କସ୍ କରିବା। ଯଦି ଯେଉଁମାନେ ବି ଜିଡିଏସ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ 10th pass କରିଛନ୍ତି ଏବଂ 10thରେ ଗୋଟେ ଭଲ ପରସେଣ୍ଟେଜ୍ ମାର୍କ ରହିଛି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜିଡିଏସ୍ ବିଷୟରେ ଡିଟେଲରେ ଜାଣିପାରିବେ। କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଫ୍ରିରେ, ମାନେ କେବଳ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ରହିଥାଏ ଏବଂ ଫ୍ରି ଆପ୍ଲାଏ ରହିଥାଏ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ 100 ଟଙ୍କା ଦେବା ପାଇଁ ପଡ଼ିଥାଏ, ବାକି ସମସ୍ତଙ୍କ ପାଇଁ ଫ୍ରି ରହିଥାଏ। ତ ଡିଟେଲ୍ କ'ଣ ରହିଛି ଦେଖ। এই ନିଯୁକ୍ତି ଆମର ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ରହିଥାଏ, ଗ୍ରାମୀଣ ଡାକ ସେବକ ହିସାବରେ ନିଯୁକ୍ତି ରହିଥାଏ। ତିନୋଟି ପୋଷ୍ଟକୁ ନେଇକି ଭ୍ୟାକେନ୍ସି ରିଲିଜ୍ ହୁଏ। ଗୋଟେ ହେଇଗଲା ବିପିଏମ୍, ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆଉ ଗୋଟେ ହେଇଗଲା ABPM, assistant branch post master, ଆଉ ଗୋଟେ ହେଇଗଲା ଡାକ ସେବକ। ତ ତିନୋଟି ପୋଷ୍ଟ ଭିତରୁ ଏବିପିଏମ୍ ଏବଂ ଡାକ ସେବକ ଯେଉଁ ପୋଷ୍ଟ ରହିଲା, ସେ ଦୁଇଟା ଯାକ ସିମିଲାର ରହିଥାଏ, ମାନେ ପୋଷ୍ଟ ଅଫିସରେ ଅଫିସିଆଲ ୱାର୍କ ବି ରହିଥାଏ, ବେଳେବେଳେ ଆଉଟଡୋର୍ ୱାର୍କ ବି କାମ କରିବା ପାଇଁ ପଡ଼େ, ଯେମିତିକି ପୋଷ୍ଟ ହେଇଗଲା, ଲେଟର୍ ହେଇଗଲା, ଯେଉଁ ସବୁ ଆସେ ସେସବୁ ନେଇକି ପହଞ୍ଚେଇବା, ବାକି ଆଉଟଡୋର୍ ଯାହା ବି କାମ ରହିଥାଏ ସେସବୁ କାମ ରୁହେ, ତା ସହିତ ଅଫିସିଆଲ ୱାର୍କ ବି ରୁହେ। କିନ୍ତୁ ବିପିଏମ୍ ଯେଉଁ ପୋଷ୍ଟ ରହିଲା, ଆମର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପୋଷ୍ଟ ରହିଲା, ସେ ପୋଷ୍ଟରେ ପ୍ରାୟତଃ କ'ଣ ଅଫିସିଆଲ ୱାର୍କ ହିଁ ରହିଥାଏ। ତ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଇଗଲା, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଇଗଲା, ଡାକ ସେବକ ପୋଷ୍ଟ ହେଇଗଲା। ଯଦି ତୁମମାନେ ବିପିଏମ୍ ହିସାବରେ ଜଏନ୍ କରୁଛ, ମାନେ ବିପିଏମ୍ରେ ଜବ୍ଟା ମିଳୁଛି, ସାଲେରୀର ବେସିକ୍ ପେ ରହିବ 12,000। ତ 12,000ରୁ ନେଇକି 29,380 ପର୍ଯ୍ୟନ୍ତ ବେସିକ୍ ପେ ରହିଥାଏ। ଠିକ୍ ସେମିତି ଏବିପିଏମ୍ ଏବଂ ଡାକ ସେବକର ରହିଥାଏ 10,000, 10,000ରୁ ନେଇକି 24,470 ପର୍ଯ୍ୟନ୍ତ। ତ ଏ ଯେଉଁ 12,000 ରହିଲା, ଇଏ ରହିଲା ବେସିକ୍ ପେ। ଆ ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆଲାଉନ୍ସ ରହିଗଲା, ଯେମିତିକି ଡିଏନ୍ଏସ୍ ଆଲାଉନ୍ସ ଏବେ କେତେ କରିଦିଆଯାଇଛି? 58%। ତ 12,000ର 58% କାଲକୁଲେଟ୍ କରିଦେବ ଡିଏ ହିସାବରେ। ତାପରେ ତାକୁ ଛାଡ଼ିକି ଗଭର୍ଣ୍ଣମେଣ୍ଟ ତରଫରୁ ବାକି ଯାହା ବି ଆଲାଉନ୍ସ ରହିଲା, ସେସବୁ ଆଲାଉନ୍ସ ବି ମିଶିକି ଆସିଥାଏ। ତ ଭଲ ହିଁ ସାଲେରୀ ରହୁଛି, ଇନିସିଆଲ ସାଲେରୀ, ଏବଂ ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସ୍ପେଶାଲ ଆଲାଉନ୍ସ ରହିଲା, ସେସବୁ ଆଲାଉନ୍ସ ମିଶିକି ସାଲେରୀରେ ଆସିବ ଏବଂ ଏଇଟା ଧୀରେ ଧୀରେ ଗ୍ରୋଥ୍ ମଧ୍ୟ ହେଇଥାଏ। ତ 12,000ରୁ ନେଇକି 29,380 ପର୍ଯ୍ୟନ୍ତ ବେସିକ୍ ପେଟା ବଢ଼ିଥାଏ ଏବିପିଏମ୍ ଆଉ ଡାକ ସେବକରେ। 10,000ରୁ ନେଇକି 24,470 ପର୍ଯ୍ୟନ୍ତ ବେସିକ୍ ପେ ବଢ଼ିଥାଏ। ନେକ୍ସଟ ହେଇଗଲା ଏଇ ଯେଉଁ 2026 ରହିଲା, 2026ରେ 20,000 ପ୍ଲସ୍ ଭ୍ୟାକେନ୍ସି ଆସିବ, ଯେଉଁଟାକି ଏକ୍ସପେକ୍ଟେଡ୍ ରହିଛି। କେବଳ ମିନିମମ୍ କ୍ୱାଲିଫିକେସନ୍ ହେଉଛି 10th pass. 10thରେ ଯେଉଁମାନେ 60% ମାର୍କ ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାଠାରୁ କମ୍ ପରସେଣ୍ଟ ଥିଲେ ବି ଆପ୍ଲାଏ କରିପାରିବ, କିନ୍ତୁ ମିଳିବାର ଚାନ୍ସ ପୁରା କମ୍, ମାନେ ମିଳେ ହିଁ ନାହିଁ ସେମାନଙ୍କୁ, କାହିଁକିନା ଯେଉଁମାନେ ହାୟର ପରସେଣ୍ଟେଜ୍ ଥାଏ, ମ୍ୟାକ୍ସିମମ୍ 90% ଏବଭ୍ ଯେଉଁ ବି ପିଲାମାନଙ୍କର ରହିଥାଏ, 90%, 90% ପ୍ଲସ୍ ଯେଉଁମାନଙ୍କର ରହିଥାଏ, ସେମାନଙ୍କୁ ଜିଡିଏସ୍ରେ ପୋଷ୍ଟିଂ ମିଳିଥାଏ। ବେଳେବେଳେ 80% ଏବଂ 70%ରେ ବି ପିଲାମାନଙ୍କୁ ମିଳେ, ଯେଉଁ ଯେଉଁ ଜାଗାରେ ଆମର କଟ୍ ଅଫ୍ କମ୍ ଯାଇଥାଏ। କିନ୍ତୁ ଯଦି ତୁମମାନେ 60% ରଖିଛ, ତାହେଲେ ଜିଡିଏସ୍ ପାଇଁ ଆପ୍ଲାଏ କରିପାରିବ। ଚାନ୍ସ ବହୁତ ହି କମ୍ ରହୁଛି, ଯେମିତିକି ମୁଁ କହିଲି 80% ଚାନ୍ସ ରହୁଛି, 90%ରେ ବହୁତ ଅଧିକା ଚାନ୍ସ ରହୁଛି ଯଦି 90% କିମ୍ବା ତାଠାରୁ ଅଧିକ ମାର୍କ ରହିଛି, କାହିଁକିନା 100%ରେ ବି ପିଲାମାନଙ୍କୁ ଜିଡିଏସ୍ରେ ଜବ୍ ମିଳୁଛି। ତ ସେ ହିସାବରେ 90 ପ୍ଲସ୍ ରହିଛି, ବହୁତ ଅଧିକା ଚାନ୍ସ ରହୁଛି। 80% ରହିଛି, ଟିକେ ଚାନ୍ସ ରହୁଛି। 70% ଲେସ୍ ଚାନ୍ସ ରହୁଛି। 60% ପ୍ରାୟତଃ ପିଲାମାନେ ସିଲେକ୍ଟ ହୁଅନ୍ତି ହିଁ ନାହିଁ। ନେକ୍ସଟ ରହିଲା, ତାଠାରୁ ଯଦି କମ୍ ପରସେଣ୍ଟେଜ୍ ରହିଛି, ଆପ୍ଲାଏ କରିବା ଯାହା ନ କରିବା ଯାହା, କାହିଁକିନା ସେତିକି ପରସେଣ୍ଟେଜ୍ ସିଲେକ୍ସନ୍ ହିଁ ହେବନି। ଏଜ୍ ଲିମିଟ୍ ରହିଲା 18ରୁ 40 ବର୍ଷ, ଠିକ୍ ଅଛି।
18ରୁ 40 ବର୍ଷ ଜାନୁଆରୀ 1, 2026କୁ ନେଇକି କାଲକୁଲେଟ୍ ହେବ, କାହିଁକି ନା 2026ର ଭ୍ୟାକେନ୍ସି। ତ 1 ଜାନୁଆରୀ 2026 ସୁଦ୍ଧା ଯେଉଁମାନଙ୍କର ବି ବୟସ 18ରୁ 40 ଭିତରେ ରହିଥିବ, ସେମାନେ ଏଲିଜିବଲ୍ ରହିବେ ଏଇ ପୋଷ୍ଟ ପାଇଁ। SC ST ପିଲାମାନେ 5 ବର୍ଷ ଆଡ଼୍ କରିନେବ, 18ରୁ ନେଇକି 45 ବର୍ଷ ପର୍ଯ୍ୟନ୍ତ। OBC ମାନଙ୍କ ପାଇଁ 3 ବର୍ଷ, 18ରୁ ନେଇକି 43 ବର୍ଷ ପର୍ଯ୍ୟନ୍ତ। EWS ପିଲାମାନଙ୍କୁ ମିଳିନଥାଏ ରିଲାକ୍ସେସନ୍, ତ 18ରୁ 40 ବର୍ଷ ହିଁ ରହିବ। ନେକ୍ସଟ ରହିଲା PWD candidate ମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିବ, 18ରୁ ନେଇକି 50 ବର୍ଷ ପର୍ଯ୍ୟନ୍ତ। PWD, OBC, SC, ST ଯଦି ଅଛନ୍ତି, 3 ବର୍ଷ 5 ବର୍ଷ କରିକି ଆଡ଼୍ କରିନେବେ 10 ଇୟର୍ରେ। ନେକ୍ସଟ ରହିଲା ଏଥିପାଇଁ ଆମର ଏଲିଜିବିଲିଟି କ'ଣ ଦରକାର? ଫାର୍ଷ୍ଟ ତ ହେଇଗଲା 10th pass କରିଥିବେ। ସେକେଣ୍ଡ ହେଇଗଲା ଏଜ୍ ଲିମିଟ୍ 18ରୁ 40 ରହିଥିବ। ଥାର୍ଡ଼ ହେଇଗଲା ଆମର ଯେଉଁ ଲାଙ୍ଗୁଏଜ୍ ରହିଥାଏ, ଯେଉଁ ବି ସର୍କଲରେ ଯାହା ବି ରିଜନାଲ୍ ଲାଙ୍ଗୁଏଜ୍ ରହିଥାଏ, ଯେମିତିକି ଆମର ଓଡ଼ିଶା, ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ଆମର ଓଡ଼ିଆ ଆସୁଛି। ତ ଓଡ଼ିଶାରେ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଜଣାଥିବା ଦରକାର। ଓଡ଼ିଆରେ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ତା ସହିତ ଅପ୍ ଟୁ 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବା ନିହାତି ଦରକାର, ନହେଲେ ଆପ୍ଲାଏ କରିପାରିବନି, ଏଲିଜିବୁଲ୍ ନୁହଁ। ବୁଝିପାରିଲ? 10th pass କରିଥିବ, ତା ସହିତ 10th ପର୍ଯ୍ୟନ୍ତ ଓଡ଼ିଆ ନିହାତି ତୁମମାନଙ୍କର ସବଜେକ୍ଟ ରହିଥିବ, ତାହେଲେ ହିଁ ତୁମମାନେ ଏଲିଜିବୁଲ୍ ରହୁଛ। ଯାହାକି ଆମର ଡିଟେଲରେ ମେନସନ୍ ମଧ୍ୟ ରହିଛି ଜିଡିଏସ୍ର ଅଫିସିଆଲ ନୋଟିସ୍ରେ ମଧ୍ୟ ଯେ ଯେଉଁମାନେ ବି ଜିଡିଏସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଜର ସର୍କଲରେ ଯାହା ବି ଆମର ଅଫିସିଆଲ ଲାଙ୍ଗୁଏଜ୍ ରହିଛି, ଅଫିସିଆଲ ଲାଙ୍ଗୁଏଜରେ ନଲେଜ ରହିଥିବା ନିହାତି ଦରକାର। ଅପ୍ ଟୁ 10th standard ପର୍ଯ୍ୟନ୍ତ ସେମାନେ ସେଇ ଲାଙ୍ଗୁଏଜରେ ପାଠ ପଢ଼ିଥିବେ। ନେକ୍ସଟ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟରକୁ ନେଇକି ବହୁତ ସାରା ଡାଉଟ୍ ରହିଛି ଯେ ଆମମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ ଦରକାର ପଡ଼ିବ କି? କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବନି। କେବଳ ଯଦି କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ତୁମମାନେ ଏଲିଜିବଲ୍ ରହୁଛ। କାହିଁକି ନା କମ୍ପ୍ୟୁଟରରେ କାମ କରିବା ପାଇଁ ପଡ଼ିବ। ଯଦି ତୁମମାନେ ଜିଡିଏସ୍ରେ ଜଏନ୍ କରୁଛ ଜଣେ ଗ୍ରାମୀଣ ଡାକ ସେବକ ହିସାବରେ, ସେ BPM poster କର, ABPM poster କର କିମ୍ବା ଡାକ ସେବକ ପୋଷ୍ଟର ବି କର, କମ୍ପ୍ୟୁଟରରେ ତୁମମାନଙ୍କୁ କାମ କରିବା ପାଇଁ ପଡ଼େ। ତ ସେଥିପାଇଁ ଏଠି କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। ସାଇଡ଼୍ରେ ଗୋଟେ ସାର୍ଟିଫିକେଟ୍ ଦେଖିବା ପାଇଁ ପାଉଥିବ। ଯେତେବେଳେ ଯଦି ତୁମେ ସିଲେକ୍ଟ ହେଇଯାଉଛ, ତାହେଲେ ଏଇ ସାର୍ଟିଫିକେଟ୍ଟା ସବମିଟ୍ କରିବା ପାଇଁ ପଡ଼େ, ଯାହାକି ଆମର ଜିଡିଏସ୍ର ଅଫିସିଆଲ ନୋଟିସ୍ରେ ଆଟାଚ୍ ହେଇକି ରହିଥାଏ। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ବିଲକୁଲ ବି ଦରକାର ନାହିଁ। ଏବେ ପର୍ଯ୍ୟନ୍ତ ତ ଦରକାର ପଡ଼ିନି କମ୍ପ୍ୟୁଟର ସାର୍ଟିଫିକେଟ୍ ସବମିଟ୍ କରିବା। ଖାଲି କ'ଣ କମ୍ପ୍ୟୁଟର ଚଲେଇବା ତୁମମାନେ ଜାଣିଥିବ, କମ୍ପ୍ୟୁଟରରେ ୟୁଜ୍ କରିବା ଜାଣିଥିବ ଏବଂ ଜଏନ୍ ହେବା ପରେ ଆ ଉପରେ ଟ୍ରେନିଂ ମଧ୍ୟ ଦିଆଯାଇଥାଏ, କେମିତି କ'ଣ କାମ ରହିବ। ନେକ୍ସଟ ଆସିଲା ସାଇକ୍ଲିଂ। ସାଇକେଲ ଚଲେଇବା ନଲେଜ ରହିଥିବା ଦରକାର କିମ୍ବା ଟୁ ହ୍ୱିଲର ତୁମମାନେ ଚଲେଇ ପାରୁଥିବ, ମାନେ ସ୍କୁଟର ହେଇଗଲା, ବାଇକ୍ ହେଇଗଲା, ଏସବୁ ଚଲେଇବା ଜାଣିଥିବ କିମ୍ବା ସାଇକେଲ ଚଲେଇବା ଜାଣିଥିବ ନିହାତି ଦରକାର। ଯେହେତୁ ପୋଷ୍ଟ ଅଫିସରେ କାମ ରହୁଛି, ଯେତେବେଳେ ବି ଆଉଟଡୋର୍ କାମ ପଡ଼ିବ, ତୁମମାନେ ନିଜର ଭେହିକିଲକୁ ୟୁଜ୍ କରିକି ବାହାରକୁ ଯାଇପାରିବ, ଯାହା ବି ତୁମମାନଙ୍କର କାମ ତୁମମାନଙ୍କୁ ଦିଆଯାଇଥିବ। ବୁଝିପାରିଲ ତ? ସେଥିପାଇଁ ଏଇ ଦୁଇଟା ମଷ୍ଟ। ଫାର୍ଷ୍ଟ ହେଇଗଲା knowledge of computer, computer knowledge ରହିଥିବ, ସାଇକ୍ଲିଂର ନଲେଜ ରହିଥିବ କିମ୍ବା ମୋଟର ସାଇକେଲ, ବାଇକ୍, ସାଇକେଲ ତୁମମାନଙ୍କର ଯାହା ବି ରହିଛି, ସେସବୁର ନଲେଜ ତୁମମାନଙ୍କ ପାଖରେ ରହିଥିବ। ନେକ୍ସଟ ଆସିଲା ଲାଇଭଲିହୁଡ଼। ଲାଇଭଲିହୁଡ଼ ମାନେ କ'ଣ? ଆ ପାଇଁ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିଥାଏ, ଯାହାକି ଆମର ଅଫିସିଆଲ ନୋଟିସ୍ରେ ହିଁ ଆଟାଚ୍ ରହିଥାଏ। ମାନେ ଯାହା ବି ତୁମମାନଙ୍କୁ ସାଲେରୀ ଦିଆଯାଉଛି ପୋଷ୍ଟ ଅଫିସ୍ ତରଫରୁ, ସେତିକି ସାଲେରୀରେ ତୁମମାନେ ଚଳିପାରୁଛ। ମାନେ ଆମର ଯାହା ବି ନୀତିଦିନିଆ କାମ ରହିଗଲା, ଯେମିତିକି ଘର ନେଇକି ରହିବା ହେଇଗଲା, ତାପରେ ଖାଇବା ପିଇବା ହେଇଗଲା, ଯାହା ବି ଆମର ଗୋଟେ ଚଳିବା ପାଇଁ ଯେତିକି ବି ଜିନିଷ ଆମକୁ ଦରକାର ପଡ଼େ, ସେସବୁ ତୁମମାନେ ଏତିକି ସାଲେରୀରେ ଚଳେଇ ପାରିବ ବୋଲି ଗୋଟେ ସାର୍ଟିଫିକେଟ୍ ଦେଇଥାଅ, ଯାହାଦ୍ୱାରା କି ତୁମମାନେ ଇଣ୍ଡିଆ ପୋଷ୍ଟ ଅଫିସକୁ ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପ୍ଲେନ୍ କରିପାରିବନି ଯେ ଏତିକି ସାଲେରୀ ସଫିସିଏଣ୍ଟ ନୁହଁ। ତ ତା ପାଇଁ ଏଇଠି ଗୋଟେ ଲାଇଭଲିହୁଡ଼ର ମଧ୍ୟ ରହିଥାଏ ରିକ୍ୱାରମେଣ୍ଟ। ଲାଇଭଲିହୁଡ଼ ରହିଥିବା ନିହାତି ଜରୁରୀ। ତ ଏଇ ତିନିଟା ମଷ୍ଟ ରହିଥିବା ଦରକାର ଜଣଙ୍କ ପାଖରେ, ଯିଏ ବି ଜିଡିଏସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଆସିଲା ଡକ୍ୟୁମେଣ୍ଟ କ'ଣ ଦରକାର। ଫାର୍ଷ୍ଟ ହେଇଗଲା ନିଜର ମୋବାଇଲ ନମ୍ବର, ଇମେଲ୍ ID ଦରକାର ପଡ଼ିବ ରେଜିଷ୍ଟ୍ରେସନ୍ କରିବା ପାଇଁ। ନେକ୍ସଟ ରହିଲା ନିଜର recent colour passport size photograph ଦରକାର ପଡ଼ିବ, recent colour passport size photograph, ତା ସହିତ ନିଜର ସିଗ୍ନେଚର। ଏଇ ଚାରିଟା ରହିଲା ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ। ନେକ୍ସଟ ଅନଲାଇନ୍ ଆପ୍ଲାଏ କରିବା ପାଇଁ ତୁମମାନଙ୍କୁ 10th certificate ଆଉ ମାର୍କସିଟ୍ ଦରକାର ପଡ଼ିବ, ଯେଉଁଥିରେ କି ଯାହା ବି ଡିଟେଲ୍ ହେଇଗଲା, ମାର୍କସ୍ କେତେ କ'ଣ ରହିଛି କେଉଁ ସବଜେକ୍ଟରେ, ତାପରେ କେଉଁ ଇୟର୍ କ୍ୱାଲିଫାଏ କରିଛ, 10th pass କରିଛ କେଉଁ ଇୟର୍, ଯାହା ବି ସବୁ ଡିଟେଲ୍ ପଚରା ଯାଇଥିବ, ସେସବୁ ଫିଲ୍ଅପ୍ କରିବା ପାଇଁ ଏବଂ ତୁମର ଯେଉଁ ଡେଟ୍ ଅଫ୍ ବର୍ଥ ରହିଲା, କେଉଁ କେତେ ବର୍ଷ ହେଇଛି, ସେଇଟା ପାଇଁ ମଧ୍ୟ 10th ସାର୍ଟିଫିକେଟ୍କୁ ହିଁ କନସିଡର ପ୍ରାୟତଃ କରାଯାଇଥାଏ। ଏବଂ ଯେଉଁମାନେ ଯଦି ସିଲେକ୍ଟ ହେଇଯାଉଛ, ସିଲେକ୍ଟ ହେବା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେଇଠି ତୁମମାନଙ୍କୁ ଯଦି ତୁମମାନଙ୍କ ପାଖରେ ବର୍ଥ ସାର୍ଟିଫିକେଟ୍ ଅଛି, ବର୍ଥ ସାର୍ଟିଫିକେଟ୍ ଦେଇପାରିବ କିମ୍ବା 10th certificate ବି ଦେଇପାରିବ। ତ ଡକ୍ୟୁମେଣ୍ଟରେ mobile number, email ID, recent colour passport size photograph, signature ଏବଂ 10th certificate, marksheet, ବାସ୍ ଏଇସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଏବଂ ତା ସହିତ ନିଜର ଗୋଟିଏ ପ୍ରୁଫ୍ ଦରକାର ପଡ଼ିବ, ଯାହାକି ତୁମମାନେ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ ଅନଲାଇନ୍ ଆପ୍ଲାଏ କରିବା ସମୟରେ। ଠିକ୍ ଅଛି, ଆଧାର କାର୍ଡ଼ ରହିଲା। ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆଉ ଦୁଇଟି ସାର୍ଟିଫିକେଟ୍ ଦରକାର ପଡ଼ିଥାଏ, କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍। ସେଇଟା ଆମେ ପରେ ଡିସ୍କସ୍ କରିବା କେମିତି କ'ଣ ମେଡ଼ିକାଲ ସାର୍ଟିଫିକେଟ୍ କରାଯାଏ। କାଷ୍ଟ ସାର୍ଟିଫିକେଟ୍ ତ ସମସ୍ତଙ୍କ ପାଖରେ ରହିଥିବ, ସେସବୁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର ପଡ଼େ ଏବଂ ଏତିକି ଡକୁମେଣ୍ଟ ତୁମମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବା ସମୟରେ ଦରକାର ପଡ଼ିବ। ନେକ୍ସଟ ଆସିଲା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି 100 ଟଙ୍କା, ସେ ବି ପୁଣି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମାନେ କେବଳ ପୁଅମାନେ, ଯେଉଁମାନେ ପୁରୁଷମାନେ ଆପ୍ଲାଏ କରିବେ, UR କ୍ୟାଟେଗୋରୀର, EWS କ୍ୟାଟେଗୋରୀର, OBC କ୍ୟାଟେଗୋରୀର, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? 100 ଟଙ୍କା ଦେବା ପାଇଁ ପଡ଼ିବ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ। ବାକି ଯେତିକି ବି ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ରହିଗଲେ, କୌଣସି ବି କ୍ୟାଟେଗୋରୀର ରହିଥାନ୍ତୁ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। SC, ST ଏବଂ PWD candidate ସମସ୍ତେ ଏମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତ ଇଏ ରହିଥିଲା ଆମର ଇଣ୍ଡିଆ ପୋଷ୍ଟ ଅଫିସ୍ GDS ନିଯୁକ୍ତିକୁ ନେଇକି ଆପ୍ଲିକେସନ୍ର ଯାହା ବି ପ୍ରୋସେସ୍ ରହିଛି ଏବଂ ପୁରା ଡିଟେଲରେ ଏଲିଜିବିଲିଟି କ୍ରାଇଟେରିଆ। ଯେଉଁମାନେ ବି ଭିଡ଼ିଓକୁ ପ୍ରପର୍ ପୁରା ଦେଖିଥିବ, ସେମାନେ ଭଲ ଭାବରେ ବୁଝିପାରିଥିବ ଯେ ଆମ ପାଖରେ କ'ଣ କ'ଣ ଏଲିଜିବିଲିଟି ରହିବା ଦରକାର, ଯାହାଦ୍ୱାରା ଆମେ ଗ୍ରାମୀଣ ଡାକ ସେବକ ନିଯୁକ୍ତି ଏ ଯେଉଁ ପୋଷ୍ଟ ରହିଲା ଆ ପାଇଁ ଆପ୍ଲାଏ କରିପାରିବ। ଏବଂ ତା ସହିତ ସିଲେକ୍ସନ୍ ଆମର ମ୍ୟାକ୍ସିମମ୍ 90% ପ୍ଲସ୍ ଯେଉଁ ପିଲାମାନଙ୍କର ରହିଥାଏ ସେମାନଙ୍କର ହେଇଥାଏ ଏବଂ 80% ଯେଉଁମାନଙ୍କର ରହିଛି ସେମାନଙ୍କର ମଧ୍ୟ ଚାନ୍ସ ରହୁଛି ସିଲେକ୍ସନ୍ର, ବୁଝିପାରିଲ? 70% ଲେସ୍ ଚାନ୍ସ ରହୁଛି, ମାନେ କେଉଁ କେଉଁ ଡିଭିଜନରେ ଆମର 70%ରେ ବି ସିଲେକ୍ସନ୍ ହେଇଛି, କିନ୍ତୁ 60% ବହୁତ ହି କମ୍, ମାନେ ପ୍ରାୟ ସିଲେକ୍ସନ୍ ହୁଏ ହିଁ ନାହିଁ। ବାକି ଡକୁମେଣ୍ଟ ଲିଷ୍ଟ ମଧ୍ୟ ଜାଣିପାରିଲ। ନେକ୍ସଟ ରହିଲା ଆପ୍ଲିକେସନ୍ ଡେଟ୍। ଆମର ଜିଡିଏସ୍କୁ ନେଇକି ଖୁବ୍ ଶୀଘ୍ର ହିଁ ଆସିବା ପାଇଁ ଯାଉଛି। ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫର୍ଷ୍ଟ ବେଳକୁ ତୁମମାନଙ୍କୁ ଆର ଆପ୍ଲାଏ ଡେଟ୍ ଦେଖିବା ପାଇଁ ମିଳିଯିବ। ଯଦି ଆଉ କିଛି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।